ଗୋଟିଏ ଗାଁରେ ବୁଦ୍ଧିରାମ ବୋଲି ଜଣେ ଗର୍ବୀ ଲୋକ ଥିଲେ। ସେ ନିଜ ଧନ ପାଇଁ ବେଶୀ ଗର୍ବିତ ଥିଲା। ସେ ସବୁବେଳେ ତାଙ୍କ ପାଖରେ ଥିବା ଜିନିଷ ବିଷୟରେ କଥାବାର୍ତ୍ତା କରୁଥିଲା। ତାର ଏକ କଥାବାର୍ତ୍ତା କରୁଥିବା କଣ୍ଢେଇ ଥିଲା, ଏକ ଗୀତ ଗାଉଥିବା ଘଣ୍ଟା ଏବଂ ଏହା ଭିତରେ ବିଭିନ୍ନ ପ୍ରକାରର କାଳି ସହିତ ଏକ ଯାଦୁର କଲମ ଥିଲା। ସେ ସେଗୁଡ଼ିକ ବିଷୟରେ ଏତେ କଥାବାର୍ତ୍ତା କରୁଥିଲା ଯେ ଗ୍ରାମବାସୀ ତାଙ୍କ କଥାରେ ବିରକ୍ତ ହେଉଥିଲେ। ସେମାନେ ତାଙ୍କୁ ବୋକା ରାମ ବୋଲି ଡାକୁଥିଲେ। ଦିନେ କିଟୁ ବୁଦ୍ଧିରାମକୁ ବୁଦ୍ଧି ଶିଖାଇବା ପାଇଁ ଏକ ଉପାୟ ପାଞ୍ଚିଲା। ସେ କହିଲା, "ମାମୁଁ, ମୁଁ ଦିଲ୍ଲୀରୁ କିଛି ବିଶେଷ ଚିତ୍ର ପାଇଛି। ତୁମେ ଏପରି ଚିତ୍ର କୌଣସି ସ୍ଥାନରେ ପାଇପାରିବ ନାହିଁ।" ବୁଦ୍ଧିରାମ ସେହି ଚିତ୍ରଗୁଡ଼ିକୁ ଦେଖିବାକୁ ଚାହିଁଲା। ପରଦିନ ସେ କିଟୁଙ୍କ ଘରକୁ ଗଲା। ସେ କହିଲା, "ପ୍ରିୟ କିଟୁ, ତୁମର ଚିତ୍ରଗୁଡ଼ିକ ମୋର ଗୀତ ଘଣ୍ଟା ପରି ଭଲ। ଚାଲ ସେ ଚିତ୍ରଗୁଡ଼ିକୁ ଦେଖିବା।" କିଟୁ କହିଲା, "ଅଙ୍କଲ, ଆସ। ପ୍ରଥମ ଚିତ୍ରଟିକୁ ଦେଖ।" କିଟୁ ଏକ ବାକ୍ସରୁ ଏକ ପେଣ୍ଟିଂ ବାହାର କଲା। ଚିତ୍ରଟି ଏକ ବ୍ରିଜ୍ ପାର ହେଉଥିବା ଝିଅର ଥିଲା। ବର୍ଷା ହେଉଥିବାରୁ ସେ ଏକ ଖୋଲା ଛତା ଧରିଥିଲା। ବୁଦ୍ଧିରାମ ପଚାରିଲା, "ଏହି ଚିତ୍ରରେ ଏତେ ବିଶେଷ କ'ଣ ଅଛି?" କିଟୁ ଉତ୍ତର ଦେଲା, "ମାମୁଁ, ପାଗ ବଦଳିବାକୁ ଅପେକ୍ଷା କର, ତା'ପରେ ଦେଖିପାରିବ ତୁମେ ଏଥିରେ ବିଶେଷ କ'ଣ ଅଛି।" ଠିକ୍ ସେହି ସମୟରେ କିଟୁର ଭଉଣୀ ଆସି ବୁଦ୍ଧିରାମଙ୍କୁ ଏକ କପ୍ ଚା ପାଇଁ ନିମନ୍ତ୍ରଣ କଲା। ତେଣୁ କିଟୁ ଏବଂ ବୁଦ୍ଧିରାମ ସ୍ନାକ୍ସ ଏବଂ ଚା ପିଇବା ପାଇଁ ଗଲେ। ସେମାନେ କିଟୁଙ୍କ ବାପାମାଆଙ୍କ ସହିତ ମଧ୍ୟ କଥା ହେଲେ। କିଛି ସମୟ ପରେ କିଟୁ ଏବଂ ବୁଦ୍ଧିରାମ କିଟୁର କୋଠରୀକୁ ଫେରିଆସିଲେ। ଚିତ୍ରଟି ଟିକିଏ କିନ୍ତୁ ଅଲଗା ଥିଲା। ସମାନ ବ୍ରିଜ୍, ସମାନ ଝିଅ ଏବଂ ସମାନ ଦୃଶ୍ୟ ଥିଲା, କିନ୍ତୁ ଛତାଟି ବନ୍ଦ ହୋଇଯାଇଥିଲା ଏବଂ ଆକାଶ ଖରାଟିଆ ଏବଂ ସ୍ୱଚ୍ଛ ଥିଲା। ବୁଦ୍ଧିରାମ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ପଚାରିଲା, "ଛତାଟି ବନ୍ଦ ହେଲା କିପରି?" "ପୂର୍ବରୁ ବର୍ଷା ହେଉଥିଲା। ବର୍ତ୍ତମାନ ବର୍ଷା ବନ୍ଦ ହୋଇଯାଇଛି, ତେଣୁ ଛତା ବି ବନ୍ଦ ହୋଇଯାଇଛି।" କିଟୁ କହିଲା, "ମୋର ଏହି ପେଣ୍ଟିଂ ନିଶ୍ଚୟ ଦରକାର। ତୁମେ ଏଥିପାଇଁ କେତେ ଟଙ୍କା ଦେଇଛ?" ବୁଦ୍ଧିରାମ ପଚାରିଲା। କିଟୁ କହିଲା, "ମାମୁଁ, ମୁଁ ଏହାକୁ ଶସ୍ତାରେ ପାଇଥିଲି। ମାତ୍ର 2000 ଟଙ୍କା ଦେଇଥିଲି।" ବୁଦ୍ଧିରାମ କହିଲା, "ଠିକ୍ ଅଛି, ବର୍ତ୍ତମାନ 1000 ଟଙ୍କା ନିଅ। ଧାନ ଅମଳ ପରେ ଆଉ 1000 ଟଙ୍କା ନେବ।" କିଟୁ ବୁଦ୍ଧିରାମର କୌଶଳ ଜାଣିଥିଲା। ବୁଦ୍ଧିରାମ କେବେ ବି ବାକି ଟଙ୍କା ଦିଏ ନାହିଁ। କିନ୍ତୁ ସେ ପେଣ୍ଟିଂ ବିକ୍ରୟ କରିବାକୁ ରାଜି ହୋଇଗଲା। ସେ 1000 ଟଙ୍କା ନେଇ ବୁଦ୍ଧିରାମକୁ ଗୋଟିଏ ପେଣ୍ଟିଂ ଦେଇଦେଲା। ସବୁଥର ପରି ବୁଦ୍ଧିରାମ ଗ୍ରାମବାସୀଙ୍କୁ ଡାକିଲା ଏବଂ ସେମାନଙ୍କୁ ସେହି ଚିତ୍ର ଦେଖାଇଲା। ସେ କହିଲା, "ଭାଇମାନେ, ଦେଖ ଏହି ଯାଦୁର ଚିତ୍ର। ବର୍ତ୍ତମାନ ବର୍ଷା ହେଉନାହିଁ, ତେଣୁ ଝିଅର ଛତା ବନ୍ଦ ଅଛି। ଯଦି ମୁଁ ଝିଅର ଛବି ଉପରେ କିଛି ବୁନ୍ଦା ପାଣି ପକାଏ ଏବଂ ବର୍ଷା ହୁଏ, ତେବେ ଛତା ଖୋଲିଯିବ।" ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ବୁଦ୍ଧିରାମ ଏକ ଗ୍ଲାସ ପାଣି ଆଣିଲା। ସେ ପେଣ୍ଟିଂରେ ଝିଅ ଉପରେ କିଛି ବୁନ୍ଦା ପାଣି ଛିଞ୍ଚିଲା, କିନ୍ତୁ କିଛି ହେଲା ନାହିଁ। ତାପରେ ସେ ଆଉ କିଛି ବୁନ୍ଦା ପାଣି ଛିଞ୍ଚିଲା, କିନ୍ତୁ ଛତା ଖୋଲିଲା ନାହିଁ। ଗ୍ରାମବାସୀମାନେ ବୁଦ୍ଧିରାମ ଉପରେ ହସି ହସି ଚାଲିଗଲେ। ବୁଦ୍ଧିରାମ ରାଗିଗଲା। ସେ ସେତେବେଳେ କିଟୁର ଘରକୁ ଦୌଡ଼ିଲା। ବୁଦ୍ଧିରାମ କହିଲା, "ଦୁଷ୍ଟ, ତୁ ମୋତେ ଠକିଛୁ।" କିଟୁ କହିଲା, "ନା ମାମୁଁ, ମୁଁ ଠକି ନାହିଁ। ତୁମେ ଅଧା ଟଙ୍କା ଦେଇଛ, ତେଣୁ ମୁଁ ତୁମକୁ ଦୁଇଟି ଚିତ୍ର ମଧ୍ୟରୁ କେବଳ ଗୋଟିଏ ଦେଇଥିଲି। ଗୋଟିଏ ଚିତ୍ରରେ ଛତା ବନ୍ଦ ଅଛି, ଆଉ ଗୋଟିଏ ଚିତ୍ରରେ ଛତା ଖୋଲା ଅଛି। ଆପଣ କେବଳ ଗୋଟିଏ ନେଇଛନ୍ତି। ଯଦି ଆଉ ଆପଣ 1000 ଟଙ୍କା ଦେବେ, ତେବେ ଅନ୍ୟଟାକୁ ନେଇପାରିବେ।" ବୁଦ୍ଧିରାମ ଯେତେବେଳେ ଜାଣିଲା ଯେ ଏହା କିଛି ଯାଦୁ ନୁହେଁ ଏବଂ ନିଜେ ବୋକା ହୋଇଯାଇଛି, ସେ ଆଉ ସେଠାରେ ନ ରହି ଫେରିଆସିଲା। ସେହି ଦିନଠାରୁ ସେ ଏତେ କହିବା ବନ୍ଦ କଲା ଏବଂ ନିଜ କଥା କହିବା ମଧ୍ୟ ବନ୍ଦ କରିଦେଲା। ତେଣୁ ବନ୍ଧୁମାନେ, କେବେ ହେଲେ ଟାଉଟରଙ୍କ ଭଳି ବଡ଼ ବଡ଼ କଥା କହିବା ଉଚିତ ନୁହେଁ। ସବୁବେଳେ ମାପିଚୁପି କଥା କହିବା ଆବଶ୍ୟକ।